ବିପରୀତ ଶବ୍ଦଟି କଣ ହବ? ପରିକ୍ରିୟା ନା ପରକୀୟ ନା ପରକିଆ ନା ପରସ୍ୱ ବୋଲି ପିଲାମାନେ ଏକୁ କହିପାରିବା। କୋଉଟା ହବରେ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା? ସମସ୍ତେ କହି ରଖନ୍ତୁ କମେଣ୍ଟରେ। କହିଲା ସ୍ୱକୀୟ ଶବ୍ଦର ବିପରୀତ ଶବ୍ଦଟି ପିଲାମାନେ କଣ ହବ? ପରକିଆ ନା ପରକୀୟ ନା ପରକିଆ ନା ପରସ୍ୱ ବୋଲି କହିପାରିବା। ଦେଖନ୍ତୁ, ଆମେ ତାକୁ ଅପସନ ବି ବୋଲି କହିପାରିବା କି ନାହିଁ? ଅପସନ ବି, ସ୍ୱକୀୟରେ ପିଲାମାନେ ବିପରୀତ ଶବ୍ଦଟି କଣ କହିପାରିବାରେ? ପରକୀୟ ବୋଲି କହିପାରିବା। କଣ କହିପାରିବାରେ? ପରକୀୟ ବୋଲି କହିପାରିବା। ଯୋଉମାନେ ସବୁ ଅପସନ ବି ବୋଲିକି ଭାବୁଛନ୍ତି କିମ୍ବା ଅପସନ ବି ବୋଲିକି ଆନ୍ସର ଦଉଛନ୍ତି, ତାହେଲେ ଅପସନ ବି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ତାକୁ ଆମେ କହିପାରିବା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। ଧିକ୍ ଶବ୍ଦ ଯୋଗେ କେଉଁ ବିଭକ୍ତି ହୋଇଥାଏ ବୋଲି ପିଲାମାନେ ଏକ ମାନେ ଜାଣିବା। ଚତୁର୍ଥୀ ବିଭକ୍ତି ନା ତୃତୀୟ ବିଭକ୍ତି ନା ପଞ୍ଚମ ବିଭକ୍ତି ନା ଦ୍ୱିତୀୟ ବିଭକ୍ତି ହୋଇଥାଏ ବୋଲି କହିପାରିବା? କହି ରଖନ୍ତୁ ପିଲାମାନେ କମେଣ୍ଟରେ। ଧିକ୍ ଶବ୍ଦ ଯୋଗରେ ଯଦି ଆମେ କହିପାରିବା କୃପଣକୁ ଧିକ୍, ଦେଶଦ୍ରୋହୀକୁ ଧିକ୍, ପିଲାମାନେ ଏଇଗୁଡାକ ସବୁ ପିଲାମାନେ ଆମର କୋଉଥିରେ ଆସିବ ରେ? ନା ଦ୍ୱିତୀୟ ତତ୍ପୁରୁଷ ସମାସରେ ପିଲା, ସରି, ଦ୍ୱିତୀୟ ବିଭକ୍ତିରେ ପିଲାମାନେ ଏକ ମାନେ କହିପାରିବା। ଦେଖନ୍ତୁ, ଏଇଠି ଆପଣଙ୍କୁ ଯେମିତି ହେଲା କଣ, କୃପଣକୁ ଧିକ୍, ଦେଶଦ୍ରୋହୀକୁ ଧିକ୍, ଯୋଉଟା କି ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତରଟି କଣ କହିପାରିଲେ ନା ଦ୍ୱିତୀୟ ବିଭକ୍ତି ବୋଲି ଏକ ମାନେ କହିପାରିଲେ। ଯୋଉମାନେ ସବୁ ଅପସନ ଡି କହୁଛ, ଅପସନ ଡି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଲା ପବନ ଅତି ଧୀରେ ବହୁଛି, ରେଖାଙ୍କିତ ପଦଟି କେଉଁ ଧରଣର ବିଶେଷଣ ବୋଲି କହିଲା। କଣ କହିଲେ ରେ? ପବନ ଅତି ଧୀରେ ବହୁଛି, ରେଖାଙ୍କିତ ପଦଟି କେଉଁ ଧରଣର ବିଶେଷଣ ବୋଲି କହିଲା। କ୍ରିୟା ଜ ବିଶେଷଣ ନା କ୍ରିୟା ବିଶେଷଣ ନା ସର୍ବନାମ ବିଶେଷଣ ବୋଲି କହିପାରିବା ନା କ୍ରିୟା ବିଶେଷଣର ବିଶେଷଣ ବୋଲି କହିପାରିବା? କୋଉଟା ହବ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା? ସମସ୍ତେ କହି ରଖନ୍ତୁ। ଦେଖନ୍ତୁ, ଏଇଠି ଆମେ କହିପାରିବା କି ନାହିଁ, ବହୁଚିଟା ଗୋଟେ କ୍ରିୟା କି ନାହିଁ? ବହୁଚି ଗୋଟେ କ୍ରିୟା, ତାକୁ ବିଶେଷିତ କିଏ କଲା ରେ? ଧୀରେ କଲା। ମାନେ ଏକୁ ଆମେ ମାନେ ନର୍ମାଲି କଣ କହିଥାନ୍ତି? କ୍ରିୟା ବିଶେଷଣ ବୋଲି କହିଥାନ୍ତି। ଅତିଟାକୁ ପିଲାମାନେ ଏଇଠି ଆମେ ମାନେ କଣ କହିପାରିବା? କ୍ରିୟା ବିଶେଷଣର ବିଶେଷଣ କହିପାରିବା କି ନାହିଁ? ସମସ୍ତେ କହି ରଖନ୍ତୁ। ଯୋଉମାନେ ସବୁ ଅପସନ ଡି ବୋଲି କହୁଛନ୍ତି, ଅପସନ ଡି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ତାକୁ ମାନେ କହିପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଲା ତୋଷ ଶବ୍ଦର ବିପରୀତ ଶବ୍ଦଟି କଣ ହବ? କଣ କହିଲା ରେ? ତୋଷ ଶବ୍ଦର ପିଲାମାନେ ବିପରୀତ ଶବ୍ଦଟି କଣ ହବ? ରାଗ, ଅତୋଷ, ରୋଷ ନା କ୍ରୋଧ ବୋଲି କହିପାରିବା? ସମସ୍ତେ କମେଣ୍ଟରେ କହିପାରିବେ ଏଇ ପ୍ରଶ୍ନର ସଠିକ ଉତ୍ତରଟିକୁ ପିଲାମାନେ ଆମେ କହିପାରିବା କି ନାହିଁ, ତୋଷର ପିଲାମାନେ ବିପରୀତ ପଦକ ଶବ୍ଦ ରୋଷ ହବ ବୋଲି। କଣ କହିପାରିବାରେ? ତୋଷର ରୋଷ ହବ ପିଲାମାନେ, ଏଇଠି ଅତୋଷ ହବ ନାହିଁ। କାହିଁକି ନା ଯୋଉ ଶବ୍ଦର ପିଲାମାନେ ଏକ୍ଜାକ୍ଟ ବିପରୀତ ଶବ୍ଦ ଥିବ, ସେଥିରେ ପିଲାମାନେ କେବେ ହେଲେ ଅ ଲାଗିବ ନାହିଁ। ଯୋଉ ପ୍ରଶ୍ନର ବା ଯୋଉ ବିପରୀତ ଶବ୍ଦର ପିଲାମାନେ କଣ ଥିବ ରେ, ତାର ଏକ୍ଜାକ୍ଟ ଅର୍ଥ ପିଲାମାନେ ନଥିବ, ସେଇଥିରେ ପିଲାମାନେ ତମକୁ କଣ ଲାଗିବ ରେ? ଅ ଲାଗିକି ପିଲାମାନେ ତାର ଉତ୍ତର ହବ। ବୁଝିପାରିଲେ? ଅପସନ ସି ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଲା ପିଲାମାନେ ଆସୁଥିଲେ, ବାକ୍ୟରେ ଥିବା ପିଲାମାନେ କେଉଁ ବିଭକ୍ତି ବୋଲିକି ଆମମାନେ କହିପାରିବା? ଏଇଟା ଗୋଟେ ଦ୍ୱିତୀୟ ବିଭକ୍ତିକୁ ବୁଝଉଛି ନା ଗୋଟେ ପ୍ରଥମ ବିଭକ୍ତି ବୁଝଉଛି ନା ଗୋଟେ ଚତୁର୍ଥୀ ବିଭକ୍ତି ବୁଝଉଛି ନା ଗୋଟେ ତୃତୀୟ ବିଭକ୍ତିକୁ ବୁଝଉଛି ବୋଲି ଆମମାନେ କହିପାରିବା? ଦେଖନ୍ତୁ, ଏଇଠି ଆପଣଙ୍କୁ କଣ କହିଲେ ରେ? ପିଲାମାନେ, ପିଲାମାନେ ମାନେ ଏଇଠି ଆମେ ମାନେ ଜଣକୁ ବୁଝେଇଲେ କି ଯିଏ ପିଲାମାନେ କାମଟା କରୁଛି, ମାନେ ଏଇଠି ଆମେ ମାନେ କହିପାରିବା କି ନାଇଁ କର୍ତ୍ତା ବୋଲିକି? କର୍ତ୍ତା କାରକରେ ପିଲାମାନେ ଆମେ ମାନେ ସମସ୍ତେ ଜାଣିଛନ୍ତି କି ନାଇଁ ପ୍ରଥମ ବିଭକ୍ତି ବୋଲିକି? ତାହେଲେ ଏଇଥିରେ ପିଲାମାନେ ଆମେ ଆଉ କୁଆଡେ ବି ଯିବାର ନାହିଁ। ଏଇଟା ଦ୍ୱିତୀୟ ବିଭକ୍ତି ଆସିବନି, ଚତୁର୍ଥୀ ବିଭକ୍ତି ଆସିବନି, ତୃତୀୟ ବିଭକ୍ତି ବି ଆସିବ ନାହିଁ। ପିଲାମାନେ ଯୋଉମାନେ ସବୁ ଆମର ଅପସନ ବି କହୁଛ, ଅପସନ ବି ହବ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହେଲେ କଟକ ଏକ ପୁରାତନ ସହର, ରେଖାଙ୍କିତ ପଦଟି କେଉଁ ଧରଣର ବିଶେଷ୍ୟ ବୋଲି କହିଲା। କଣ କହିଲେ? କଟକ ଏକ ପୁରାତନ ସହର, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ ବୋଲି କହିପାରିବା? ସମସ୍ତେ କହି ରଖନ୍ତୁ। ଦେଖନ୍ତୁ, ଏଇ ସହର ଯଦି ଆମେ ଯଦି କହିବା, ସହର ଯଦି କହିବା, ସହରଟା ହେଲା ଏଇଟା ଗୋଟେ କୋଉଥିରେ ପଳେଇ ଆସିବ ରେ? ଜାତିରେ ପଳେଇ ଆସିବ। ସହର ମାନେ ଆମେ ବିଭିନ୍ନ ପ୍ରକାର ପିଲାମାନେ ସହରକୁ ବୁଝେଇବା। ଏଇଟା ଗୋଟେ ଜାତିରେ ପଳେଇ ଆସିଲା। ହେଲା, କଟକ ମାନେ ପିଲାମାନେ ଏକୁ ଆମେ କହିପାରିବା ଏଇଟା ଗୋଟେ ନାମକୁ ବୁଝଉଛି। ନାମକୁ ବୁଝେଇବ ଆମେ ମାନେ କହିଥିଲେ କି ନାଇଁ, ନାମ ବା ବ୍ୟକ୍ତି ବା ସଂଜ୍ଞା ପିଲାମାନେ ଏମାନେ ହେଲେ ଗୋଟେ। ତାହେଲେ ପିଲାମାନେ ଏଇଠି ଆମ ମାନଙ୍କର ଯେହେତୁ ନାମବାଚକ ନାହିଁ, ମାନେ ଏଇଠି ଆମେ ମାନେ ଏକ ମାନେ ବ୍ୟକ୍ତିବାଚକ କହିପାରିବା କି ନାହିଁ? ହେଲା, ବସ୍ତୁବାଚକ ତ ଆପଣ ମାନେ ଜାଣିଛନ୍ତି, ଗୁଣବାଚକ ଜାଣିଛନ୍ତି, ମୁଁ ସେଥିପାଇଁ ଏଗୁଡାକର ସବୁ ଏକ୍ଜାମ୍ପଲ ଆଉ ଦଉନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା।
କହିଲା ନଦୀର ଜଳ ମଧୁର, ବାକ୍ୟରେ ଥିବା ନଦୀର କେଉଁ ବିଭକ୍ତି ବୋଲି କହିଲା। ଏଠି ର ଲାଗିଛି କି ନାହିଁ ଆପଣ ମାନେ ସମସ୍ତେ ଦେଖନ୍ତୁ। ଆମେ ମାନେ ଜାଣିଛନ୍ତି କି ନାହିଁ, ଷଷ୍ଠୀ ବିଭକ୍ତିରେ ଯେତେବେଳେ ଆମ ମାନଙ୍କର ଆସିଥାଏ ରଂ କଂ କର ଆସିଥାଏ, କୋଡିଂ ୱାର୍ଡ ଥାଏ ରଂ କଂ କର, କର କ କର ଥାଏ। ଏଇ କୋଡିଂ ୱାର୍ଡ ପିଲାମାନେ ଯେତେବେଳେ ଥିବ, ଏକୁ ହିଁ ଆମେ ମାନେ କଣ କହିପାରିବାରେ ନା ଷଷ୍ଠୀ ତତ୍ପୁରୁଷ, ସରି, ଷଷ୍ଠୀ ବିଭକ୍ତି ବୋଲିକି ଏକ ମାନେ କହିପାରିବା। ତୃତୀୟରେ ପିଲାମାନେ କଣ ଥାଏ ରେ, ମନେ ରଖିଥାନ୍ତୁ ନା ରେ ଦ୍ଵାରା ଦେଇ ଦେହି କର୍ତ୍ତୃକ ପର୍ଯ୍ୟନ୍ତ ପିଲାମାନେ ଥାଏ। ଚତୁର୍ଥୀ ବିଭକ୍ତିରେ କଣ ଥାଏ ରେ? କୁଂ କୁ କି ପିଲାମାନେ ଆମମାନଙ୍କର ଥାଏ। ପଞ୍ଚମୀରେ ପିଲାମାନେ କଣ ଥାଏ ରେ ନା ରୁ ଠାରୁ, ମାନଙ୍କ ଠାରୁ, ମାନଙ୍କଠୁ, ମାନଙ୍କ ହୁଁ ପିଲାମାନେ ଏଗୁଡାକ ସବୁ ଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଲା ଶୁଦ୍ଧ ଶବ୍ଦଟି ବାଛ, ଏମାନଙ୍କ ଭିତରୁ ଶୁଦ୍ଧ ଶବ୍ଦ କିଏ ହବ? ହୃଷିକେଶ, ହୃଷିକେଶ, ହୃଷିକେଶ ନା ହୃଷିକେଶ ବୋଲି କହିପାରିବା। ନୀରଜ ପ୍ରଣାମ ସାର୍, ପ୍ରଣାମ ନୀରଜ। ତ ଶୁଦ୍ଧ ଶବ୍ଦଟି ପିଲାମାନେ କହିଲା ବାଛ, କୋଉଟା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା? ସମସ୍ତେ କହି ରଖନ୍ତୁ। 8 ନମ୍ବର ପ୍ରଶ୍ନର ପିଲାମାନେ କୋଉଟା ହବ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବେ? ସୁଭାଷ ନାୟକ, ହ୍ୟାଲୋ ସାର୍, ହ୍ୟାଲୋ। ଶୁଦ୍ଧ ଶବ୍ଦଟା ପିଲାମାନେ କୋଉଟା ହବ? ଆଚ୍ଛା, 8 ନମ୍ବର ପ୍ରଶ୍ନରେ ପିଲାମାନେ ଯଦି ଏକ ମାନେ ଯଦି କହିବା ଅପସନ ବି ପିଲାମାନେ ଦେଖ, କୃଷି ପିଲାମାନେ ମୁଦ୍ନେଶ୍ୱର ଆସିବ, ମୁଦ୍ନେଶ୍ୱର ଦୀର୍ଘଇକାର ପିଲାମାନେ ହବ। ତାପରେ କେଶ ପିଲାମାନେ ଯୋଉଟାକି ଆମେ ତାକୁ କହିପାରିବା କଣ ଅପସନ ବି ବୋଲି। ଆଚ୍ଛା, ସି ନାଇଁ ରେ ପିଲାମାନେ, ସି ହବନି। ହୃଷିକେଶ ତମମାନେ କହୁଛ, ନର୍ମାଲି ଆମେ ମାନେ ହୃଷିକେଶକୁ ଏମିତି ଲେଖିଥାନ୍ତି। ଆଚ୍ଛା, ହୃଷିକେଶ, କୃଷି ତ ପିଲାମାନେ ଦୀର୍ଘଇକାରର ଟିକେ ଚାନ୍ସେସ୍ ପିଲାମାନେ କମି ଯାଉଛି। ଆଚ୍ଛା, ତମକୁ ଲାଗୁଛି ସି ହବ ବୋଲି କି? ନାଇଁ ପିଲାମାନେ, ଏଇଟା ଲାଗୁ ତ ନାହିଁ, ସି ହବ ନାହିଁ। ହୃଷିକେଶ ପିଲାମାନେ ଏଠି ଦୀର୍ଘଇକାର ଟିକେ ମୁଁ ଟିକେ ହଁ, ଅପସନ ସି ହବ ପିଲାମାନେ ସଠିକ ଉତ୍ତର। ଆମେ ଅପସନ ସି କୁ ନବା। ହୃଷିକେଶ ଯୋଉମାନେ ଆମର ଅପସନ ସି ପିଲାମାନେ କହୁଥିଲେ, ତାର କମ୍ପ୍ୟୁଟର ଆଡ କରନ୍ତୁ। ଆଚ୍ଛା, କମ୍ପ୍ୟୁଟର ଆଡ କରିବା। ହଉ, ଠିକ ଅଛି ପିଲାମାନେ, ଅପସନ ସି ହେଲା ଯୋଉଟା କି ତମମାନେ କହୁଥିଲ। ତାର କ୍ଲାସ ହଉନଥିଲା କି? ନାଇଁ, କ୍ଲାସ ହଉନଥିଲା ପିଲାମାନେ, ଯୋଉଟା କି ଆମର କଣ ଥିଲା ରେ, ବାତ୍ୟା ଦାନାରେ ପିଲାମାନେ କିଛି ପ୍ରକୋପ ପକେଇ ଦେଇଥିଲା ଆମ ଏରିଆରେ, ତ ସେଥିପାଇଁ ପିଲାମାନେ କ୍ଲାସେସ୍ ହେଇପାରୁନଥିଲା। ଆଚ୍ଛା, କହିଲା ମନୁଷ୍ୟ ମମତାର ଦାସ ରେଖାଙ୍କିତ ପଦଟି କେଉଁ ଧରଣର ବିଶେଷ୍ୟ ବୋଲି କହିଲା? ନାମବାଚକ ନା କ୍ରିୟାବାଚକ ନା ଗୁଣବାଚକ ନା ଜାତିବାଚକ ବୋଲି କହିପାରିବା? କୋଉଟା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା? କହିଲା ମନୁଷ୍ୟ ମମତାର ଦାସ ରେଖାଙ୍କିତ ପଦଟି କେଉଁ ଧରଣର ବିଶେଷ୍ୟ ବୋଲି କହିପାରିବା? ଦେଖନ୍ତୁ, ଏଇଠି ଆପଣ ମାନେ ସମସ୍ତେ ଜାଣିଛନ୍ତି କି ନାଇଁ, ମନୁଷ୍ୟଟା ହେଲା ଗୋଟେ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ। ତାର ମମତାଟା ପିଲାମାନେ ଆମେ ଜାଣିଛନ୍ତି କି ନାଇଁ ଗୋଟେ ଗୁଣକୁ ବୁଝାଉଛି ବୋଲି। ଏଇଟା ପିଲାମାନେ ଗୋଟେ ଗୁଣବାଚକରେ ଆସିଯିବ। ଯଦି ମନୁଷ୍ୟ ଏଇଠି ବୁଝେଇଥାନ୍ତା, ତାହେଲେ ଏଇଟା ଆମ ମାନଙ୍କର କଣ ଆସିଥାନ୍ତା ରେ? ଜାତିବାଚକ ବୁଝେଇଥାନ୍ତା। କ୍ରିୟା ପିଲାମାନେ ଏଠି ନୁହେଁ, ନାମବାଚକ ତ ପିଲାମାନେ ଇଏ ଆସିବ ନାହିଁ। ତ ମନୁଷ୍ୟ ବଦଳରେ ପିଲାମାନେ ଏଇଠି ଯଦି ଆମ ମାନଙ୍କର କଣ ହେଇଥାନ୍ତା, କଣ ଆସିଥାନ୍ତା ରେ? ଯଦି ରାମଚନ୍ଦ୍ର କିମ୍ବା ଅଶୋକ ପିଲାମାନେ କେହି ବି ମଧ୍ୟ ଯଦି ଆସିଥାନ୍ତେ, ତାହେଲେ ପିଲାମାନେ ଆମ ମାନଙ୍କର କଣ ହେଇଥାନ୍ତା ନା ଇଏ ହେଇଥାନ୍ତା ଆମ ମାନଙ୍କର ନାମବାଚକରେ ପିଲାମାନେ ଆମ ମାନଙ୍କର ଆସିଥାନ୍ତା। ରାଧେ ରାଧେ ସାର୍, ରାଧେ ରାଧେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କହିଲା ପିତାମହଙ୍କର ପିତା ଏକ ପଦରେ ପିଲାମାନେ ପ୍ରକାଶ କର, କଣ ହବ ରେ? ଏକପଦୀକରଣ ବି ମଧ୍ୟ ପିଲାମାନେ ଆମମାନଙ୍କର ଏଇ ପ୍ରଶ୍ନ ଅଛି ଆଜିର କ୍ଲାସେସ ରେ। କହିଲା ପିତା ମାତାଙ୍କର, ସରି, ପିତାମହଙ୍କର ପିତା ଏକ ପଦରେ ପ୍ରକାଶ କର ପିଲାମାନେ କହିଲା, କୋଉଟା ହବରେ? ପିତାଙ୍କ ପିତା ନା ପିତାମହ ନା ପ୍ରପିତାମହ? ତାହେଲେ କୋଉଟା ହବରେ ପିଲାମାନେ? ଅପସନ ସି ଯୋଉମାନେ କହୁଛ ସଠିକ ଉତ୍ତର ବୋଲିକି ଆମେ ମାନେ ଜାଣିବା। କାହିଁକି ନା ପିତାଙ୍କର ପିତା କହିଲା ନା, ପିତାଙ୍କ ପିତା ପିଲାମାନେ ଏଟା ହବନି, ପିତାମହ ହବନି, ପିତା ତ ହବନି। ତାହେଲେ କୋଉଟା ହବରେ? ଅପସନ ସି ପିଲାମାନେ ହବ। ଅପସନ ସି ପିଲାମାନେ ଯୋଉମାନେ ସବୁ କହୁଛ ଅପସନ ସି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା। ପିତାମହଙ୍କର ପିତା ପିଲାମାନେ ଏକ ପଦରେ ଯଦି ପ୍ରକାଶ କରିବା କହିଲେ କଣ? ପ୍ରପିତାମହ ବୋଲି ପିଲାମାନେ କହିଲେ, ଯୋଉଟା କି ଆମେ ତାକୁ ଅପସନ ସି ବୋଲି କହିପାରିବା। ପରବର୍ତ୍ତୀ ପ୍ରଶ୍ନ କହିଲା, ଆଚ୍ଛା ଏଇଠି ପିଲାମାନେ ତମକୁ ଆନ୍ସର ଟିକେ ଦେଇଦେଇଛି। ଆଚ୍ଛା ଦେଖିଦିଅ, କହିଲା କିରୀଟି। ଆଚ୍ଛା କିରୀଟି ପିଲାମାନେ ତମକୁ ଏଇଠି ଆନ୍ସର ଟି ମେନସନ ହେଇଯାଇଛି, ସେଥିପାଇଁ ଏଇ ପ୍ରଶ୍ନଟିକୁ ପିଲାମାନେ ଆମେ କଟ୍ କରିକି ପିଲାମାନେ ଆମେ ଆଗକୁ ଯିବା। କିରୀଟି ପିଲାମାନେ ଏଇଠି ଦେଖ, ଏଇ ପ୍ରଶ୍ନର ଉତ୍ତରଟି ପିଲାମାନେ ଦେଇଦେଇଛି, ତ ସେଥିପାଇଁ ପିଲାମାନେ ଏଇ ପ୍ରଶ୍ନକୁ ଆମେ ମାନେ ଆଉ ଆଲୋଚନା କରିବାନି। ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ ଯିବା। କହିଲା ସମୁଦ୍ର ପର୍ଯ୍ୟନ୍ତ ଏକ ପଦରେ ପିଲାମାନେ ପ୍ରକାଶ କଲେ କଣ ହବ? ସମସ୍ତେ କହି ରଖନ୍ତୁ। ସମୁଦ୍ର ପର୍ଯ୍ୟନ୍ତ ଏକ ପଦରେ ପିଲାମାନେ ପ୍ରକାଶ କର, ପିଲାମାନେ କଣ ହବ? ସାମୁଦ୍ରିକ ନା ଅସମୁଦ୍ର ନା ଅସୁନ୍ଦର ନା ଆସମୁଦ୍ର ବୋଲି ପିଲାମାନେ କହିପାରିବା। ସେମାନେ ଭାବୁଥିବ ସାର୍ କାହିଁକି ଏଇ ପ୍ରଶ୍ନ ମାନଙ୍କର ସବୁ ଆନ୍ସର ମେନସନ କରୁଛନ୍ତି। ବହୁତ ପିଲାମାନଙ୍କ ଡିମାଣ୍ଡ ରହୁଛି, ଆଫ୍ଟର କ୍ଲାସ ପରେ ପିଲାମାନେ ଯେତେବେଳେ ତାଙ୍କୁ ପିଡିଏଫ ଫାଇଲ ମିଳୁଛି, ତାଙ୍କୁ ସେଇ ଜାଗାରେ ପିଲାମାନେ ଆନ୍ସର ପିଲାମାନେ ମେନସନ ହେଇଥିବା ଦରକାର ସେମାନଙ୍କୁ, ଯାହାଦ୍ୱାରା କି ସେମାନେ ଯୋଉ ଜିନିଷଟା ପଢିଲେ ତାକୁ ରିଭିଜନ ବି ସେମାନେ ଇଜିରେ କରିପାରିବେ। ତ ସମୁଦ୍ର ପର୍ଯ୍ୟନ୍ତ ପିଲାମାନେ ଏକ ପଦରେ ପ୍ରକାଶ କଲେ ତାକୁ ଆମେ କଣ କହିପାରିବାରେ? ଆ ସମୁଦ୍ର ବୋଲି ପିଲାମାନେ ଆମେ କହିପାରିବା। ଯେତେବେଳେ ସମୁଦ୍ର ପାଖକୁ ଯିବା ପିଲାମାନେ, ଆମେ ତାକୁ ଡାକିବା କଣ? ସାମୁଦ୍ରିକ ନୁହେଁ ପିଲାମାନେ, କଣ ହବରେ? ଆ ସାମୁଦ୍ରିକ। ସମୁଦ୍ର ପର୍ଯ୍ୟନ୍ତ ପିଲାମାନେ କହିଛି, ସମୁଦ୍ର ପର୍ଯ୍ୟନ୍ତ ପିଲାମାନେ କେବେ ହେଲେ ହବନି ସାମୁଦ୍ରିକ, ଅସମୁଦ୍ର ହବନି, ଅସୁନ୍ଦର ହବନି, ଏଇଟା କଣ ହବରେ? ଆ ସମୁଦ୍ର ହବ ବୋଲି କହିପାରିବା। ହେଲା ସାର୍, ଆମର ଏକ୍ସାମ ନଭେମ୍ବରରେ, କମ୍ପ୍ୟୁଟର ଟିକେ ଦୟା କରିକି କମ୍ପ୍ୟୁଟର ଆଡ କରନ୍ତୁ। ଆଚ୍ଛା ସୁଭାଷ, ଆଡ କରିବା, ଆଡ କରିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। କହିଲା ଲବ କୁଶ ଦୁହେଁ ଯାଆଁଳା ଭାଇ ରେଖାଙ୍କିତ ପଦଟି କେଉଁ ବିଭକ୍ତି ବୋଲି କହିଲା? ତୃତୀୟା, ଦ୍ୱିତୀୟା ନା ପ୍ରଥମା ନା ଷଷ୍ଠୀ ବୋଲି କହିପାରିବା? କୋଉଟା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବେ? ସମସ୍ତେ କହି ରଖନ୍ତୁ କମେଣ୍ଟରେ। ଲବ କୁଶ ଦୁହେଁ ଯାଆଁଳା ଭାଇ ରେଖାଙ୍କିତ ପଦଟି କେଉଁ ବିଭକ୍ତି ବୋଲି ପିଲାମାନେ କହିଲା? କହି ରଖରେ ସମସ୍ତେ। ଲବ କୁଶ ମାନେ ପିଲାମାନେ କାହାକୁ ବୁଝେଇଲା? କର୍ତ୍ତାକୁ ପିଲାମାନେ ବୁଝେଇଲା କି ନାଇଁ? ଯେତେବେଳେ ପିଲାମାନେ କର୍ତ୍ତାକୁ ହିଁ ବୁଝେଇଥାଏ, ସିଏ ହିଁ କେବଳ ହିଁ ପିଲାମାନେ କଣ ଆସିଥାଏ ରେ? ପ୍ରଥମ ବିଭକ୍ତି ଆସିଥାଏ ପିଲାମାନେ, ସେଇ ଜାଗାରେ ଆଉ କିଛି ଆସିବେ ନାହିଁ। ଏଠି ତୃତୀୟ ପିଲାମାନେ ଆସିବ ନାହିଁ, ହେଲା, କାହିଁକି ନା ଲବ କୁଶକୁ ପିଲାମାନେ ବୁଝେଇଛି ନା। ଆକାଶ, good evening sir, good evening. ଦ୍ୱିତୀୟ ବିଭକ୍ତି ପିଲାମାନେ ଆସିବ ନାହିଁ, ଷଷ୍ଠୀ ବିଭକ୍ତି ପିଲାମାନେ ଆସିବ ନାହିଁ। ଆଉ ପିଲାମାନେ ଟିକେ ରାଇଟିଂ ପ୍ୟାଡରେ ପିଲାମାନେ ଟିକେ ସିଏ ବି ମଧ୍ୟ ଖରାପ ହେଇଯାଇଥିଲା, ତାକୁ ବି ଦେଇ ଦିଆଯାଇଛି ସଜାଡ଼ିବା ପାଇଁ। ସିଏ ମଧ୍ୟ ଆସିଲା ପରେ ତମକୁ ଯେତିକି ସାରା ଏକ୍ସାମ୍ପଲ ପିଲାମାନେ ମୁଁ ତମକୁ ଆନ୍ସର ସବୁ ଏଇ ଯୋଉ ଭୁଲ ଭୁଲ ଏମିତି ମାରିଦଉଛି ନା, ସବୁ କ୍ୱେଶ୍ଚନ ପିଲାମାନେ ତମକୁ କଣ ନା ଆନ୍ସର ପିଲାମାନେ ମୁଁ ପୁରା ପର୍ଟିକୁଲାରଲି ସହିତ ପିଲାମାନେ ତମକୁ ଲେଖିକି ବି ମଧ୍ୟ ସେଇ ଜିନିଷଟା ମେନସନ କରିବି ନିହାତି, ହେଲା। ସେଇଟା କିଛି ବି ମାନେ ଟେନସନ ନବା ନାହିଁ। କହିଲା ଶୁଣନ୍ତେ କେଉଁ କ୍ରିୟା ପିଲାମାନେ ନିର୍ଣ୍ଣୟ କର କହିଲା। ସାର୍ ଆଉ କଣ ପାଇଁ କ୍ଲାସ ହଉନି ଟେକ୍ସଟ ବୁକ୍ ରେ? ଆରେ ମୁଁ ତ ନଥିଲି ନା, ମୋ କ୍ଲାସ କେମିତି ହବ ଟେକ୍ସଟ ବୁକ୍ ରେ? ଯଦି ମୁଁ ନଥିଲି ମୋ କ୍ଲାସ କେମିତି ହବ ଟେକ୍ସଟ ବୁକ୍ ରେ? ମୁଁ ଘରକୁ ପଳେଇଥିଲି ଦାନାରେ ପିଲାମାନେ ପ୍ରକୋପ ପାଇଁ, ତ ସେଥିପାଇଁ ପିଲାମାନେ କ୍ଲାସେସ୍ ହେଇପାରୁନଥିଲା। ତ କାଲିଠୁ ପିଲାମାନେ ପୁଣି କ୍ଲାସେସ୍ କଣ୍ଟିନ୍ୟୁ ରହିବ। ଆକାଶ, ବୁଝିଲ? ଶୁଣନ୍ତେ ପିଲାମାନେ, ଏଇଠି ଦେଖ, ଆମେ ମାନେ କଣ କହିଲେ ରେ? ଶୁଣ ପ୍ଲସ ଅନ୍ତେ ବୋଲି ପିଲାମାନେ ଆମେ କହିଲେ କି ନାଇଁ? ଶୁଣ ପ୍ଲସ ଅନ୍ତେ ପିଲାମାନେ ଆମେ କହିଲେ କି ନାଇଁ? ଶୁଣନ୍ତେ, ଶୁଣ ପ୍ଲସ ଅନ୍ତେ କୁ ପିଲାମାନେ ଆମେ କହିଲେ ଶୁଣନ୍ତେ। ଶୁଣ ହେଲା ପିଲାମାନେ ଗୋଟେ କଣ ହେଲା? ଧାତୁ। ଯେଉଁ କ୍ରିୟାରେ ଗୋଟିଏ ମାତ୍ର ଧାତୁ ଥାଏ ପିଲାମାନେ, ତାକୁ ଆମେ କଣ କହିଥାନ୍ତି? ଏକକ କ୍ରିୟା। ଯେଉଁ କ୍ରିୟାରେ ଦୁଇଟି ଧାତୁ ଥାଏ ତାକୁ ଯୌଗିକ କ୍ରିୟା କୁହାଯାଇଥାଏ, ହେଲା। ଯେଉଁ କ୍ରିୟାରେ ପିଲାମାନେ ବିଶେଷ୍ୟ ଆଉ ବିଶେଷଣକୁ ନେଇକି ପିଲାମାନେ ହେଇଥାଏ ତାକୁ ନାମ ଧାତୁ କୁହାଯାଇଥାଏ। ପ୍ରେରଣାତ୍ମକ କ୍ରିୟା ପିଲାମାନେ କାହାକୁ ନା ଗୋଟିଏ। ସାର୍ ଆପଣଙ୍କ ଘର କୋଉଠି କି? ଆମ ଘର ପିଲାମାନେ କେଉଁଝର, କେଉଁଝର, ବୁଝିଲ କି ନାଇଁ? ସାର୍ କହୁଛନ୍ତି କିନ୍ତୁ ଆଉ ଆଣୁନାହାନ୍ତି କମ୍ପ୍ୟୁଟର। ଆଣିବା, ଆଣିବା ସୁଭାଷ, ଟେନସନ ନିଅନି, ଆଣିବା, ହେଲା। ହେଲା ପ୍ରେରଣାତ୍ମକ କ୍ରିୟା। ଆଜି ହିଁ ପିଲାମାନେ ମୁଁ ଆସିକି ହିଁ ଜଷ୍ଟ ପହଞ୍ଚିଲି। କେତେବେଳେ? ସେ ସନ୍ଧ୍ୟା 7ଟା ପାଖାପାଖିରେ ପହଞ୍ଚିଲି। ମୁଁ କହିଲି ନାଇଁ, ପିଲାମାନଙ୍କର ଏତେ ଦିନ ହେଲା କ୍ଲାସେସ୍ ହେଇନି, ତ ଆଜି ପିଲାମାନେ କ୍ଲାସେସ୍ କଣ୍ଟିନ୍ୟୁ କରିବା, ହେଲା। ତ ସେଥିପାଇଁ ଗୋଟିଏ ଧାତୁ ପିଲାମାନେ ଯେତେବେଳେ ଅନ୍ୟ ଗୋଟିଏ ଧାତୁର ପିଲାମାନେ ସାହାଯ୍ୟ ନେଇ କରିଥାଏ, ତାକୁ ପିଲାମାନେ ଆମେ କଣ କହିଥାନ୍ତି ରେ? ପ୍ରେରଣାତ୍ମକ କ୍ରିୟା ପିଲାମାନେ ଆମେ ତାଙ୍କୁ କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। କହିଲା ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟି ଚୟନ କର। ମୟୂର ଆମର ଜାତୀୟ ପକ୍ଷୀ ଅଟେ, ମୟୂର ଆମର ଜାତୀୟ ପକ୍ଷୀ ଅଟେ, ମୟୂର ଆମର ଜାତୀୟ ପକ୍ଷୀ ଅଟେ, ମୟୂର ଆମର ଜାତୀୟ ପକ୍ଷୀ ଅଟେ। କେଉଁଝର ଡିଷ୍ଟ୍ରିକ୍ଟ ପିଲା ଆମେ ସିଷ୍ଟର। ଆଚ୍ଛା, ମୟୂର ଆମର ଜାତୀୟ ପକ୍ଷୀ, ଜାତୀୟ ପିଲାମାନେ ଏଇଠି ଦେଇ ଦେଇଛି। ଏଇଟା ପିଲାମାନେ ପ୍ରଥମେ କଟିବ କି ନାହିଁ ମତେ ସମସ୍ତେ କହି ରଖ, କଟିବ କି ନାହିଁ? ସାର୍ ମୁଁ ମିସ୍ କରିଥିଲି ଆପଣଙ୍କ।
ଆଚ୍ଛା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ, ତମେ ମିସ୍ କରିଥିଲ। କହିଲା ମୟୂର ଆମର ଜାତୀୟ ପକ୍ଷୀ, ମୟୂର ଆମର ଜାତୀୟ ପକ୍ଷୀ ଅଟେ। ପିଲାମାନେ, କୋଉଟା ଭାବରେ ଏଇ ପ୍ରଶ୍ନର ସଠିକ ଉତ୍ତର ଯଦି ଆମେ ତାକୁ ଯଦି କହିବା, ଦେଖ, କହିଲା ମୟୂର, ଏଠି ପିଲାମାନେ ହର୍ଷଉକାର ଦେଇଛି କି ନାହିଁ? ହର୍ଷଉକାର ପିଲାମାନେ ଦିଟା ସାରା ପିଲାମାନେ ଆମମାନଙ୍କର କଟିଯିବ କି ନାହିଁ? ତାହେଲେ ପିଲାମାନେ କୋଉଟା ହବ ସଠିକ ଉତ୍ତର? ଅପସନ ସି ପିଲାମାନେ ଆମେ ତାକୁ କହିପାରିବା କଣ ସଠିକ ଉତ୍ତର ବୋଲି କହିପାରିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। କହିଲା ଭାରତ ସର୍ବଦା ଶାନ୍ତ ଚାହେଁ। ଭାରତ ସର୍ବଦା ପିଲାମାନେ କଣ ଚାହେଁ? ଶାନ୍ତ ନା ଶାନ୍ତି ଚାହେଁ? ଶାନ୍ତି ଚାହେଁ ପିଲାମାନେ ଆମେ ତାକୁ କହିପାରିବା। ଭାରତ ସର୍ବଦା କଣ ଚାହେଁ? ଶାନ୍ତି ଚାହେଁ। ପିଲାମାନେ, ଏଇଠି ଶାନ୍ତି ବଦଳରେ ଶାନ୍ତ ହେଇଯାଇଛି। କଣ ହବ ରେ? ଶାନ୍ତି। ସମ୍ ପ୍ଲସ ତ ପିଲାମାନେ ଶାନ୍ତ, ସମ୍ ପ୍ଲସ ତି କୁ ପିଲାମାନେ ଆମେ କହିପାରିବା କଣ ରେ? ଶାନ୍ତି ବୋଲି କହିପାରିବା। ମନେ ରଖନ୍ତୁ, ସମ୍ ପ୍ଲସ ତି କୁ ପିଲାମାନେ ଆମେ କହିପାରିବା କଣ ନା ଶାନ୍ତି ବୋଲି କହିପାରିବା। ମନେ ରଖନ୍ତୁ, ସମ୍ ପ୍ଲସ ତ ହେଲା ଶାନ୍ତ, ସମ୍ ପ୍ଲସ ତି ପିଲାମାନେ ହେଲା କଣ ନା ଶାନ୍ତି। ଭାରତ ସର୍ବଦା ପିଲାମାନେ କଣ ଚାହେଁ ରେ? ଶାନ୍ତି ଚାହେଁ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। କହିଲା ବିଲୌକା ଅତି ଚତୁର ଅଟେ। ବିଲୌକା ପିଲାମାନେ ଆମେ କାହା କହିଥାନ୍ତି? ବିଲୁଆକୁ କହିଥାନ୍ତି କି ନାହିଁ? ବିଲୌକା ମାନେ ପିଲାମାନେ ଆମେ ବିଲୁଆ କହିଥାନ୍ତି କି ନାହିଁ? କହିଲା ବିଲୌକା ଅତି ଚତୁର ଅଟେ। ରେଖାଙ୍କିତ ଶବ୍ଦର ସନ୍ଧି ବିଚ୍ଛେଦଟି ପିଲାମାନେ କଣ ହବ ବୋଲି କହିଲା? ବିଲ ପ୍ଲସ ଉକା ନା ବଲି ପ୍ଲସ ଔକା ନା ନିହି ପ୍ଲସ ଲୋକା ନା ବିଲ ବିଳ। ଏଠି ଳ ଯେହେତୁ ପିଲାମାନେ ଦେଇଛି, ଲ ର ଆଗମନ ହବ କି? ହବ ନାହିଁ। ଏଠି ଔକା, ବିଲୌକା ପିଲାମାନେ ଏଇଠି ହବ କି ରେ? ହବ ନାହିଁ ପିଲାମାନେ। ଅପସନ ବି ବି ହବ ନାହିଁ। ଅପସନ ସି ତ ପିଲାମାନେ ନି ଦେଇ ଦେଇଛି, ହବନି। ତାହେଲେ ଅପସନ ଡି ହବ, ବିଲ ପ୍ଲସ ଔକା। ପିଲାମାନେ ମନେ ରଖ, ଅ ସହିତ ଯେତେବେଳେ ଆମ ମାନଙ୍କର କଣ ମିଶିବ ରେ? ଓକାର ମିଶିବ, ସେଇଠି ପିଲାମାନେ ଆମ ମାନଙ୍କର କଣ ହେଇଯିବ ରେ? ଔକାର ପିଲାମାନେ ଆମ ମାନଙ୍କର ହେଇଯିବ। କଣ ହେଇଯିବ ରେ? ଔକାର ହେଇଯିବ। ଏଇଟା ତମମାନେ ସନ୍ଧି ଜାଣିଛ କି ନାହିଁ? ଏଇ ସନ୍ଧିଟା ସମସ୍ତଙ୍କର ମନେ ଅଛି କି ନାହିଁ? ଏଇ ସନ୍ଧିର ସୂତ୍ର। ତାହେଲେ ବିଲୌକା ପିଲାମାନେ ଇଏ ହେଇଯିବ କି ନାହିଁ? ଅପସନ ଡି ପିଲାମାନେ ଯୋଉମାନେ ସବୁ କହୁଛ, ଅପସନ ଡି ହବ ପିଲାମାନେ ସଠିକ ଉତ୍ତର ବୋଲି କହିଲେ। ସାର୍, ଆପଣଙ୍କ ହଦଗଡ଼ ଡ୍ୟାମ ରୁ କେତେ କିଲୋମିଟର ହବ ଆମ ଘର? ବହୁତ କମ କିଲୋମିଟର ହବ ପିଲାମାନେ। ଆମେ ଯଦି ଡିସାଇଡ କରିବା, 10 କିଲୋମିଟର ପାଖାପାଖି ଆରାଉଣ୍ଡ ହବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଲା ନିମ୍ନୋକ୍ତ ବାକ୍ୟ ମାନଙ୍କ ମଧ୍ୟରୁ ଶୁଦ୍ଧ ବାକ୍ୟକୁ ସ୍ଥିର କର। ଗୋଟିଏ ବଗଟିର ପୋଖରୀ କୂଳରେ ବସିଛି। ଅନେକ ବଗମାନେ ଆକାଶରେ ଉଡୁଛନ୍ତି। ପ୍ରତ୍ୟେକ ବଗ ମାଛ ଖାଆନ୍ତି। ଅଧିକାଂଶ ବଗମାନେ ଧାଡି ଧାଡି ହୋଇ ପୋଖରୀ କୂଳରେ ବସିଛନ୍ତି। ଯୋଉମାନେ ପିଲାମାନେ ଆମମାନଙ୍କର ପୂର୍ବ ପ୍ରଶ୍ନର ଅପସନ ଡି ଦେଇଥିଲ, ସଠିକ ଉତ୍ତର ଦେଇଥିଲ, ନୀରଜ, ଜ୍ୟୋତି, ଆକାଶ, ଶ୍ରିୟା, ହେଲା, ସୁନୀଲ, ଯୋଉମାନେ ବି ପିଲାମାନେ ଆମମାନଙ୍କର ଅପସନ ଡି କହିଥିଲେ, ଅପସନ ଡି ପିଲାମାନେ ସଠିକ କହିଥିଲେ। ଦେଖ, ଏଇଠି କଣ କହିଲା? ଗୋଟିଏ ବଗ ପିଲାମାନେ ଆସିଥାନ୍ତା, ଗୋଟିଏ ବଗ ପୋଖରୀ କୂଳରେ ବସିଛି ହେଇଥାନ୍ତା। ବଗ ଟିର ପିଲାମାନେ ହବ କିରେ? ଏଇଠି ପିଲାମାନେ ବହୁ ବଚନ ହେଇଗଲା, ହବ ନାହିଁ। ଅନେକ ବଗ ମାନେ ପିଲାମାନେ ହବ କିରେ? ହବ ନାହିଁ। ବଗ ତ ହେଇଥାନ୍ତା ନା, ଅନେକ ବଗ ମାନେ କାହିଁକି ହବ? ପ୍ରତ୍ୟେକ ବଗ ମାଛ ଖାଆନ୍ତି ପିଲାମାନେ, ଏଇଟା ଗୋଟେ ପ୍ରକାର ଠିକ ଅଛି ଜାଣିବା। ଅଧିକାଂଶ ବଗ ମାନେ ହବ କିରେ? ଅଧିକାଂଶ ବଗ ହେଇଥାନ୍ତା। ଅଧିକାଂଶ ବଗ ଧାଡି ଧାଡି ହୋଇ ପୋଖରୀ କୂଳରେ ବସିଛନ୍ତି ପିଲାମାନେ, ଏଇଟା ବି ମଧ୍ୟ ହବ ନାହିଁ। ତାହେଲେ କଣ ହେଲା? ଅପସନ ସି ପିଲାମାନେ କହିଲେ ପ୍ରତ୍ୟେକ ବଗ ମାଛ ଖାଆନ୍ତି, ଯୋଡେ ପିଲାମାନେ ହେଲା କଣ? ଅପସନ ସି ହେଲା ସଠିକ ଉତ୍ତର ବୋଲି କହିଲେ। ପ୍ରଣାମ, ପ୍ରଣାମ ସମସ୍ତଙ୍କୁ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। କହିଲା ଯେତେବେଳେ ପଡିଆରେ ବହୁତ ଦର୍ଶକ ଉପସ୍ଥିତ ଥିଲେ, ସେତେବେଳେ ବହୁତ ପବନ ହେଲା ଏବଂ ଲୋକମାନେ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। କୋଉଟା ହବ ପିଲାମାନେ? ବସନ୍ତି ଆଜ୍ଞା ଆପଣଙ୍କର? ନାଇଁ ରେ ନାଇଁ, କହିବି କହିବି ପିଲାମାନେ, ଟେନସନ ନିଅନି। ଏହା ଏକ କେଉଁ ପ୍ରକାର ବାକ୍ୟ? ସରଳ, ଜଟିଳ, ଯୌଗିକ ନା ମିଶ୍ର ବାକ୍ୟ ବୋଲି କହିପାରିବା? କହିଲେ ଯେତେବେଳେ ପଡିଆରେ ବହୁତ ଦର୍ଶକ ଉପସ୍ଥିତ ଥିଲେ, ଯେତେବେଳେ ଆଉ ସେତେବେଳେ ଆସୁଛି ମାନେ କମା ଅଛି ମାନେ ପିଲାମାନେ କଣ ହବ? ଜଟିଳ ବାକ୍ୟ ହବ। ଏବଂ ପୁଣି ଲାଗିଗଲା, ତାହେଲେ ଇଏ ଗୋଟେ କଣ ହେଇଯିବ? ଯୌଗିକ ବାକ୍ୟରେ ଆସିଯିବ। ଜଟିଳ ଆଉ ଯୌଗିକ ମିଶିଲେ କଣ ହେଇଯିବ ରେ? ମିଶ୍ର ବାକ୍ୟ ହବ କି ରେ? ନାଇଁ, ମିଶ୍ର ବାକ୍ୟ ହିଁ ହେଇଯିବ। ବୁଝିପାରିଲେ? ତାହେଲେ ଅପସନ ଡି ଯୋଉମାନେ ସବୁ କହୁଛନ୍ତି, ଅପସନ ଡି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ବୋଲି କହିପାରିବା। କହିଲେ ନରେଶ ଧୂର୍ତ୍ତ କିନ୍ତୁ ସୁରେଶ ସେପରି ନୁହେଁ। ଏଇ ବାକ୍ୟରେ ସେପରି ଶବ୍ଦଟି କି ପ୍ରକାର ପଦ ବୋଲି କହିପାରିବା? କୋଉଟା ଉପରେ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା? ପିଲାମାନେ, ତମେ ମାନେ ସମସ୍ତେ ଜାଣିଥିବ, ଏଇଭଳିଆ ବି ମଧ୍ୟ ଗୋଟେ ବାତ୍ୟା ଉପରକୁ ନେଇକି ମୁଁ ତମକୁ ଗୋଟେ କୁଇଜ ପଚାରିଥିଲି ଟେଲିଗ୍ରାମରେ ହଉ କିମ୍ବା ଆମ ମାନଙ୍କର ଚମ୍ପିଆନ୍ସ ଗ୍ରୁପରେ ବି ମଧ୍ୟ ପଚାରିଥିଲି। କୋଉଟା ହବରେ ପିଲାମାନେ? ଏଇଟା କୋଉ ସର୍ବନାମ ହବ? ଏଇଟା କାହା ବଦଳରେ ପିଲାମାନେ ସର୍ବନାମଟି ଲାଗିଛି? ପିଲାମାନେ ସମସ୍ତେ କମେଣ୍ଟରେ ବି କହି ରଖ, ଏଇଟା କାହା ବଦଳରେ ପିଲାମାନେ ସର୍ବନାମ ଲାଗିଛି ବୋଲି କହିପାରିବା? ଆନ୍ସର ଦେଇ ହଉନି। ଆଚ୍ଛା, ଦେଖନ୍ତୁ, ଏଇଠି ନରେଶ ଧୂର୍ତ୍ତ। ନରେଶର ପିଲାମାନେ ଧୂର୍ତ୍ତଟା କଣ ହେଲା? ଗୋଟେ ଗୁଣ କି ନାହିଁ? ଗୋଟେ ଗୁଣକୁ ବୁଝଉଛି କି ନାହିଁ? ଏଇଟା ଗୋଟେ ବିଶେଷ୍ୟ। ବିଶେଷ୍ୟର ପିଲାମାନେ ଗୋଟେ ଗୁଣକୁ ବୁଝେଇଲା ମାନେ ଏଇଟା କଣ ହେଲା? ଗୋଟେ ବିଶେଷଣ। କିନ୍ତୁ ସୁରେଶ ସେପରି ନୁହେଁ। ଏଇଠି ପିଲାମାନେ ସାଦୃଶ୍ୟ ତ ସେ ଏଇଠି କହିଛି, ସାଦୃଶ୍ୟ ବୋଧକ ପିଲାମାନେ ଆମେ ଅବ୍ୟୟ କହିପାରିବା। ଏଇଠି ଗୋଟେ ସାଦୃଶ୍ୟ ବୋଧକ ଅର୍ଥରେ ପିଲାମାନେ ସେ ବୁଝେଇଛି, କିନ୍ତୁ ଏଇଟା ଗୋଟେ ବିଶେଷଣକୁ ସେ ପିଲାମାନେ ଇଣ୍ଡିକେଟ କରୁଛି। ଗୋଟିଏ ବିଶେଷଣ ବଦଳରେ ପିଲାମାନେ ସେ କଣ ବସେଇଲା ରେ? ଗୋଟିଏ ସର୍ବନାମ ବସେଇଲା। କଣ ବସେଇଲା ରେ? ନା ସେପରିଟା ପିଲାମାନେ ଗୋଟେ ସର୍ବନାମକୁ ସେ ବସେଇଲା। ଏଇଟା ଗୋଟେ ସାଦୃଶ୍ୟ ବୁଝେଇଲା। ମୁଁ ତମକୁ ଯଦି କହିବି, ଭାବ ଏବେ କହିଲି ସୁନୀଲ ସରି ସୁନୀଲ ଜ୍ଞାନୀ, କିନ୍ତୁ ଆଉ କାହା ନାଁ ଦେଇପାରିବା, ବିଭୁ ପ୍ରସାଦ ସେପରି ଜ୍ଞାନୀ ନୁହେଁ ବା ସେପରି ନୁହେଁ ଆମେ କହିପାରିବା। ଧର ସୁନୀଲ ସହିତ ପିଲାମାନେ ମୁଁ ଏଇଠି କାହାର କମ୍ପାରିଜନ କଲି? ବିଭୁ ପ୍ରସାଦର କମ୍ପାରିଜନ କଲି। ବୁଝିପାରୁଥିବ ଏଇଟା ଗୋଟେ ସର୍ବନାମ ପିଲାମାନେ କେମିତି ହେଲା। କହିଲା ଧମକେଇବା ଏହା କେଉଁ ପ୍ରକାର କ୍ରିୟାପଦ? ପିଲାମାନେ ତମମାନେ ନିଜ ନିଜ ଲାଇଫରେ ଯଦି ତମମାନେ ଗୁଣ୍ଡା ଯଦି ଦେଖିଥିବ, ସମସ୍ତେ ଜାଣିଥିବ ଗୁଣ୍ଡା ମାନେ କେମିତି ଧମକେଇଥାନ୍ତି। ତ ସେଇ ଯୋଉ ଧମକେଇବା ପିଲାମାନେ, ତାକୁ ଆମେ କୋଉ ପ୍ରକାର କ୍ରିୟା ବୋଲି କହିପାରିବା? ବିଭୁ ପ୍ରସାଦ ସାର୍, ମୁଁ କଣ ପାପ କଲି? ତମେ କିଛି ବି ପାପ କରିନ ବିଭୁ। ତମ ନାଁରେ ଗୋଟେ ବଢିଆ ଏକ୍ସାମ୍ପଲ ଦବା ୟା ପରେ ନେକ୍ସଟ, ସେଥିପାଇଁ କିଛି ଟେନସନ ନିଅନି ହେଲା। ଆମେ ମାନେ ପିଲାମାନେ କହିପାରିବା କି ନାଇଁ ଧମକରୁ ଆମେ ମାନେ କହିପାରିବା କି ନାଇଁ ଧମକେଇବା? ଧମକରୁ ପିଲାମାନେ ଆମେ କହିପାରିବା କି ନାଇଁ ଧମକେଇବା? ଧମକଟା ପିଲାମାନେ ହେଲା ଗୋଟେ ବିଶେଷ ବିଶେଷଣକୁ ବୁଝାଉଛି। ଧମକରୁ ପିଲାମାନେ କଣ ହେଲା ରେ? ଧମକେଇବା। ତାହେଲେ ପିଲାମାନେ ଏଇଟା କଣ ହେଲା ରେ? ନାମ ଧାତୁ। ଅମିଶ୍ର କ୍ରିୟା ପିଲାମାନେ ଆମେ କାହାକୁ କହିଥାନ୍ତି? ଯେଉଁ କ୍ରିୟାରେ ପିଲାମାନେ ଗୋଟିଏ ମାତ୍ର କଣ ଥାଏ ରେ? ଯେଉଁ ପଦରେ ପିଲାମାନେ ଗୋଟିଏ ଧାତୁ ଥାଏ, ତାକୁ ପିଲାମାନେ ଆମେ କହିଥାନ୍ତି କି ଯେଉଁ ବାକ୍ୟରେ ଗୋଟିଏ ପଦ ଥାଏ ପିଲାମାନେ ଆମେ ତାକୁ କହିଥାନ୍ତି କଣ? ଅମିଶ୍ର କ୍ରିୟା। ଅକର୍ମକ ପିଲାମାନେ କର୍ମ ତ ନଥିବ, ସକର୍ମକ କର୍ମ ହିଁ ପିଲାମାନେ ଥିବ। ତାହେଲେ ପିଲାମାନେ କଣ ହବରେ? ସକର୍ମକ ଅକର୍ମକ ପିଲାମାନେ ହବନି, ଅମିଶ୍ର ହବନି, କଣ ହବରେ? ନାମ ଧାତୁ, କମନ ମ୍ୟାନ। ଧମକରୁ ପିଲାମାନେ କହିପାରିବା କଣ? ଧମକେଇବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। କହିଲା ପକ୍ଷପାତ ଶବ୍ଦର ବିପରୀତ ଶବ୍ଦ ଲେଖ। ନିରପେକ୍ଷ, ଅପକ୍ଷ ନା ନିରପେକ୍ଷତା ନା ସପକ୍ଷ ବୋଲି ପିଲାମାନେ କହିପାରିବା। କୋଉଟା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ତାକୁ ଆମେ କହିପାରିବା? ସମସ୍ତେ କହି ରଖନ୍ତୁ, କୋଉଟା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା? କହିଲା ପକ୍ଷପାତ ଶବ୍ଦର ବିପରୀତ ଶବ୍ଦ ପିଲାମାନେ କଣ ହବ? ପକ୍ଷପାତର ଏକ ମାନେ କହିପାରିବା କି ନାହିଁ ନିରପେକ୍ଷ? ନିରପେକ୍ଷତା ପିଲାମାନେ ଏକ ମାନେ କହିନଥାନ୍ତି। I think ଏଇ କ୍ୱେଶ୍ଚନ ଆଗରୁ କେବେ କରିଥିଲେ ବୋଧେ, ରିପିଟ ହେଇଯାଇଛି ଲାଗୁଛି ମତେ ସେଇଭଳିଆ। ଆଚ୍ଛା, କହିଲା ସେମାନେ କେବେ ଯିବେ, ରେଖାଙ୍କିତ ପଦର ପୁରୁଷ ଓ ବଚନ ନିର୍ଣ୍ଣୟ କର। ସେମାନେ କେବେ ଯିବେ, ଏକ ଲକ୍ ପିଲାମାନେ ଯୋଉଟା କି ଆମର ସଠିକ ଥିଲା, ତାକୁ ଆମେ କହିପାରିବା। ସମସ୍ତେ କହି ରଖନ୍ତୁ, ବୁଝିପାରିଲେ ସମସ୍ତେ? ପରବର୍ତ୍ତୀ ପ୍ରଶ୍ନ କହିଲା ସେମାନେ କେବେ ଯିବେ। ଆପଣମାନେ ସମସ୍ତେ ପୁରୁଷ ବଚନ ପିଲାମାନେ ଲିଙ୍ଗ ଜାଣିଥିବେ ସମସ୍ତେ। ଯଦି ଜାଣିନଥିବେ ପିଲାମାନେ ମାନେ କେମିତି କଣ କରନ୍ତି କଣ ନାହିଁ ପିଲାମାନେ, ଏଇଠି ତ ମୁଁ ତମମାନଙ୍କୁ ସମସ୍ତଙ୍କୁ କହିଦେବି ହେଲା। ସେମାନେ ପିଲାମାନେ କୋଉ ପୁରୁଷରେ ଆସିବେ ସମସ୍ତେ କହି ରଖନ୍ତୁ କମେଣ୍ଟରେ। ସେମାନଙ୍କୁ ପିଲାମାନେ ଆମେ କୋଉ ପୁରୁଷ ବୋଲି କହିପାରିବା? ସାର୍ ମଣ୍ଟୁ ସୁନୀଲ ଗୋଟେ ଗ୍ୟାଙ୍ଗଷ୍ଟାର ଚଲାଉଛି। ଆଚ୍ଛା ଦେଖ ପିଲାମାନେ, ଏଇଠି ଆମେ ମାନେ କହିପାରିବା ସେମାନେ ପିଲାମାନେ ଆମେ ମାନେ ସମସ୍ତେ ଜାଣିଛନ୍ତି କି ନାଇଁ? ମୁଁ, ଆମ୍ଭେ, ଆମ୍ଭେ ମାନେ ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷରେ ପିଲାମାନେ ଆମେ ଜାଣିଛନ୍ତି ହେଲା, ତୁ, ତୁମେ, ତୁମେ ମାନେ, ହେଲା, ଆପଣ, ଆପଣ ମାନେ, ଏଇଗୁଡାକ ସବୁ ପିଲାମାନେ ଦ୍ୱିତୀୟ ପୁରୁଷ। ସେ, ସେମାନେ ପିଲାମାନେ ତୃତୀୟ ପୁରୁଷ। ତାହେଲେ ଦିଟା ଜାଗାରେ ଦେଇଛି ରେ। ସେମାନେ ପିଲାମାନେ ଏକ ବଚନରେ ତ ଆସିବେନି, ଜଣକୁ ବୁଝଉନି, କାହାକୁ ବୁଝେଇଲା? ଅନେକକୁ ବୁଝେଇଲା। ତାହେଲେ ପିଲାମାନେ ଇଏ କଣ ଆସିବେ? ବହୁ ବଚନରେ ପିଲାମାନେ ଆସିବେ। ତାହେଲେ ପିଲାମାନେ କଣ ହେଲା? ଥାର୍ଡ ଟା ପିଲାମାନେ ହବ କଣ ସଠିକ ବୋଲି ତାକୁ ଆମେ କହିଲେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କହିଲା, କେଉଁଠି ଅନ୍ୟମାନଙ୍କଠୁ ପୃଥକ ବୋଲି କହିଲା? ସରଳ, ଯୌଗିକ, ଜଟିଳ ନା ନାସ୍ତିବାଚକ ବୋଲି ପିଲାମାନେ କହିପାରିବା। ନୋ ସାର୍, ମୁଁ ଶାନ୍ତଶିଷ୍ଟ ପିଲାଟିଏ। ଆଚ୍ଛା ସାର୍, ଇଏ ବି ଗୋଟେ ଗ୍ୟାଙ୍ଗଷ୍ଟାର। 24 ପିଲାମାନେ କୋଉଟା ହବରେ? Option D. ଆଚ୍ଛା, ଅପସନ ଡି ପିଲାମାନେ କଣ ପାଇଁ ହବ, କିଏ କମେଣ୍ଟରେ ପିଲାମାନେ କହିପାରିବ? ସରଳ, ଯୌଗିକ, ଜଟିଳ ପିଲାମାନେ ଏଗୁଡାକ ପିଲାମାନେ କଣ ହେଲା ରେ? ଗଠନାତ୍ମକ ରୂପରେ ପିଲାମାନେ ଅଛନ୍ତି କି ନାହିଁ? ସମସ୍ତେ କହି ରଖ, ଗଠନାତ୍ମକ ରୂପରେ ଅଛନ୍ତି। କିନ୍ତୁ ନାସ୍ତି ସୂଚକଟା ପିଲାମାନେ କୋଉଥିରେ ଆସିଲା ରେ? ଗୋଟେ ପ୍ରକାର୍ଯ୍ୟାତ୍ମକ ପିଲାମାନେ ରୂପରେ ଆସିଲା। ତ ସେଥିପାଇଁ ପିଲାମାନେ କଣ ହେଲା ରେ? ଅପସନ ଡି ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ତାକୁ ମାନେ କହିଲେ। ଅପସନ ଡି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିଲେ। କହିଲା, ତୁମେ ଗାଁରେ ପହଞ୍ଚିଥିବ, ଏଇ ବାକ୍ୟଟି କେଉଁ କାଳର? ସମ୍ପନ୍ନ ବର୍ତ୍ତମାନ ନା ସମ୍ପନ୍ନ ଭବିଷ୍ୟତ ନା ଅସମ୍ପନ୍ନ ଅତୀତ ନା ସାଧାରଣ ଭବିଷ୍ୟତ ବୋଲି କହିପାରିବା? Good evening sir, good evening. କୋଉଟା ପରେ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ସମସ୍ତେ କହି ରଖ କମେଣ୍ଟରେ। I think coming week ରୁ ପିଲାମାନେ ତମେ ମାନେ ମୋ ସହିତ ବା ମତେ ଦେଖିକି ମଧ୍ୟ ପିଲାମାନେ କ୍ଲାସେସ୍ କରିପାରିବେ। ଯେମିତି ସେଇଠି ବୋର୍ଡରେ ଦେଖୁଥିଲ, ଏଠି ମଧ୍ୟ ପିଲାମାନେ ଆମେ ମାନେ କ୍ୟାମେରାକୁ ବି ମଧ୍ୟ ଅନ୍ କରିକି ବି ମଧ୍ୟ ପଢେଇ ପାରିବା। ଗୋଟେ ସ୍କ୍ରିନ୍ ବହୁତ ଶୀଘ୍ର ପିଲାମାନେ ତମମାନଙ୍କ ପାଇଁ ଆଣୁଛି, ଯାହାଦ୍ୱାରା କି ଆମେ ମାନେ ପୁରା ଯୋଉଟା କୁହନ୍ତିନି କି ଅଡିଓ ଭିଡିଓ ମୋଡରେ ପିଲାମାନେ ଆମେ ମାନେ ପୁରା କମ୍ପ୍ଲିଟଲି ଫେସ୍ ଟୁ ଫେସ୍ ପଢି ପାରିବା। ହେଲା, ତୁମେ ଗାଁରେ ପହଞ୍ଚିଥିବ, ଏଇ ବାକ୍ୟଟି କେଉଁ କାଳରେ ପିଲାମାନେ ଏକୁ ଆମେ କହିପାରିବା? ଦେଖ, ଯୋଉ ଜିନିଷଟା ପିଲାମାନେ ଆମର ସମ୍ପୂର୍ଣ୍ଣ ଭାବରେ ପିଲାମାନେ ସରିଥିବ, ତାକୁ ଆମେ କଣ କହିଥାନ୍ତି ରେ? ସମ୍ପନ୍ନ ଭବିଷ୍ୟତ ବୋଲି କହିଥାନ୍ତି କି ନାହିଁ? ସାଧାରଣ ଭବିଷ୍ୟତ ମାନେ ପିଲାମାନେ ଆମେ କହିପାରିବା ନୀରଜର ଚାକିରି ହେବ। ପିଲାମାନେ ଏଇଟା ଭବିଷ୍ୟତ କାଳରେ ଘଟିବାର ଅଛି, ବୁଝିପାରିଲ କି ନାହିଁ? ତାକୁ ଆମେ କହିଲେ କଣ? ସାଧାରଣ ଭବିଷ୍ୟତ କହିପାରିବା। ସମ୍ପନ୍ନ ବର୍ତ୍ତମାନ ଯୋଉ କାର୍ଯ୍ୟଟା ପିଲାମାନେ ସରିଯାଇଥିବ ବୋଲି ତାକୁ ଆମେ କହିପାରିବା। ଧର ମୁଁ କହିଲି ବିଭୁ, ମୁଁ କହିଲି ବିଭୁ ପ୍ରସାଦ ଖାଇସାରି ଶୋଇବା ପାଇଁ ଖାଇସାରିଛନ୍ତି। କଣ କହିପାରିଲି ନା ବିଭୁ ପ୍ରସାଦ ଖାଇସାରି ଶୋଇବା ପାଇଁ ବା ଶୋଇ ସାରିଛନ୍ତି ବୋଲିକି ବି କହିଲି। ଏମିତି ବି ପିଲାମାନେ ଆମେ ତାକୁ କହିଥାନ୍ତି କି ନାହିଁ? ଗୋଟେ ବାକ୍ୟଟା ପିଲାମାନେ ପୁରା କମ୍ପ୍ଲିଟଲି ହେଇଗଲା। ସେ ରେଗୁଲାର କ୍ଲାସ ଆଣନ୍ତୁ, ରେଗୁଲାର ଆଣିବା ପୁଷ୍ପା, ମାନେ ସେଥିରେ କିଛି ଅସୁବିଧା ନାହିଁ। ବଟ୍ ଏଇଟା କେବଳ ଦାନା ପାଇଁ ହିଁ ପିଲାମାନେ ଏଇ ଜିନିଷର ପିଲାମାନେ ଅସୁବିଧା ହେଇଗଲା, ନହେଲେ ତ କିଛି ଅସୁବିଧା ହବାରେ ହିଁ ମୁଁ ତ ଚାନ୍ସେସ୍ ହିଁ ନଥିଲା। ହେଲା, ଅସମ୍ପନ୍ନ ଅତୀତ ବୋଲି ମାନେ ଯୋଉ କାର୍ଯ୍ୟଟା ପିଲାମାନେ ଅତୀତରେ ସମ୍ପୂର୍ଣ୍ଣତା ହେଇନଥିବ। ଧର ଆମେ କହିପାରିବା ମୟୂର ନାଚୁଥିଲା, କୃଷକ ଧାନ କାଟୁଥିଲା, ଏଇଗୁଡାକ ପିଲାମାନେ ସବୁ ହେଲା କଣ? ଅସମ୍ପନ୍ନ ଅତୀତ ବୋଲି ପିଲାମାନେ କହିପାରିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। କହିଲା ଉପରେ ପଡି କହିବା, ଏଇ ଅର୍ଥ ବୁଝାଉଥିବା ରୂଢିଟି କେଉଁଠି ପିଲାମାନେ କହିଲା? ଆରେ ତମମାନଙ୍କ ଭିତରୁ କେହି ନାହାନ୍ତି ତ ଉପରେ ପଡିକି ପିଲାମାନେ ଆମେ ମାନେ କହିଥାନ୍ତି କି କେବେ ହେଲେ? ଆମେ ମାନେ କାହାକୁ କେବେ ହେଲେ ଉପରେ ପଡିକି କହିନଥାନ୍ତି। ଆମେ ମାନେ ବହୁତ ସହନଶୀଳତା, ନମ୍ର, ଭଦ୍ର ପିଲାମାନେ ଆମେ ମାନେ ସମସ୍ତେ। ଆମ ମାନଙ୍କ ପାଖରେ ମାନେ ବହୁତ ଭଲ ଭଲ ଗୁଣ ଅଛି, ତେଣୁକରି ଆମେ ମାନେ କେବେ ହେଲେ ପିଲାମାନେ ଉପରେ ପଡିକି ପିଲାମାନେ ଆମେ ମାନେ କହିନଥାନ୍ତି। 70 କ୍ୱେଶ୍ଚନ ଅଛି ନା 40 କ୍ୱେଶ୍ଚନ? ଆଜି 50 କ୍ୱେଶ୍ଚନ ଅଛି ପିଲାମାନେ। ନାଇଁ ସାର୍, ବିଭୁ ପ୍ରସାଦ ପ୍ରାର୍ଥନାରେ ଭଜନ, ଅନ୍ତାକ୍ଷରୀରେ ତବଲା ବଜାଉଛନ୍ତି। ଆଚ୍ଛା, ହେଲେ ପିଲାମାନେ କଣ ହବରେ? ନ ପଚାରୁଣୁ କହିବା ବା ଅନ୍ୟର କଥା ନ ଶୁଣୁଣୁ କହିବା। ଭଲ ମଣିଷର ଗୁଣ ତ ନୁହେଁ, ଅଧିକ ଜାଣିଥିବା ବ୍ୟକ୍ତିର ଗୁଣ ନୁହେଁ, ଯିଏ ସବୁ ଜାଣିଛି ପିଲାମାନେ ଇଏ ତ ହବନି। ତାହେଲେ କଣ ହବ ପିଲାମାନେ? ଅପସନ ସି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ତାକୁ ଆମେ କହିପାରିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଆମେ କହିପାରିବା, କହିଲେ ଅନର୍ଥର ମୂଳ, ଏଇ ଅର୍ଥ ବୁଝାଉଥିବା ରୂଢିଟି କେଉଁଠି? ଆଚ୍ଛା, ଏଗୁଡ଼ା ସବୁ ରିପିଟ ହେଇଛି ବୋଲି ମତେ ଲାଗୁଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ପିଲାମାନେ, କିଛି ଖାଲି ଆମେ ମାନେ ଗୋଟେ ହଟକେ ପିଲାମାନେ ଆମେ ଆଣିବା, ହେଲା। ଏଇ ଅର୍ଥ ବୁଝାଉଥିବା ରୂଢିଟି ପିଲାମାନେ କେଉଁଠି? ନାଟର ଗୋବର୍ଦ୍ଧନ, ଏ ଘର ମାଉସୀ ସେ ଘର ପିଉସୀ, ନା କଙ୍କଡାକୁ ଗୋଳିଆ ପାଣି, ନା କଣ୍ଟା ବାଡରେ ଲୁଗା ପକେଇ କଳି ବୋଲି ପିଲାମାନେ ମାନେ କହିପାରିବା। କଣ ପରେ ଅନର୍ଥର ମୂଳ ମାନେ ପିଲାମାନେ ଆମେ ତାକୁ କହିଥାନ୍ତି କି ନାଇଁ? ନାଟର ଗୋବର୍ଦ୍ଧନ, ଏ ଘର ମାଉସୀ ସେ ଘର ପିଉସୀ। ପିଲାମାନେ ତମମାନେ ସମସ୍ତେ ନିଜ ସାଇ ପଡିଶାରେ ପିଲାମାନେ ଲୋକଙ୍କୁ ତମେ ଦେଖିଲେ ବି ମଧ୍ୟ ଜାଣିପାରିବ, ହେଲା। ବୁଝିପାରିଲ କି ନାଇଁ? ସେମାନେ ଏପଟ ସେପଟ ହେଇକି ପିଲାମାନେ ସେ ଛିଦ୍ର କରିକି କହିବେ, କାହିଁକି ନା ତମ ଘରେ ଦେଖିବ, ତମେ ମାନେ ପିଲାମାନେ ଘରେ ବସିଥିବ କିମ୍ବା ତମ ଘରେ ଗୋଟେ କଳି ଲାଗିଥିବ, ତମ ସାଇ ପଡିଶାର ଲୋକ ଆସିକି ଦେଖିବ, ମାନେ ପୁରା ଛପିକି ଶୁଣୁଥିବେ, ଏଙ୍କ ଘରେ ଆଜି କଣ କଥାଟା ଚାଲିଛି। ମୁଁ ଯାଇକି ତାଙ୍କ ଘରେ ଯଦି କହିବି, ଏଇଟା ଗୋଟେ କଣ ଚାଲିବ ନା ଏଇଟା ଗୋଟେ ଟପିକ ଚାଲିବ ପିଲାମାନେ, ଆଲୋଚନାର ଗୋଟେ ଟପିକ ପିଲାମାନେ ହେଇଯିବ। କଣ୍ଟା ବାଡ ଲୁଗା ପକେଇ କଳି ପିଲାମାନେ ଏଇଟା ତ ହବନି। କଙ୍କଡା ଗୋଳିଆ ପାଣି ପିଲାମାନେ ଏଇଟା ବି କେବେ ହେଲେ ହବ ନାହିଁ। ତାହେଲେ କଣ ହବ? ଅପସନ ଏ ବୋଲି ପିଲାମାନେ ମାନେ କହିପାରିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। କହିଲା ଅଭିଜ୍ଞତାରୁ ଶିକ୍ଷା ଲାଭ, ଏଇ ଅର୍ଥ ବୁଝାଉଥିବା ରୂଢିଟି ପିଲାମାନେ କେଉଁଠି ବୋଲି କହିଲା। ଅଭିଜ୍ଞତାରୁ ପିଲାମାନେ ଆମେ ମାନେ କେବେ ହେଲେ ଶିକ୍ଷା ଲାଭ କେତେବେଳେ ପିଲାମାନେ ଆମେ କରିଥାନ୍ତି ବୋଲି ଜାଣିପାରିବା? ଅନ୍ଧଥରେ ବାଡି ହଜାଏ, ନା ଅମୃତ ହାଣ୍ଡିରେ ବିଷ କଣିକା, ନା ଅଳସୁଆର ବାରବାଟୀ ଚାଷ, ନା ଅଣ୍ଟି ଛୁରୀ ତଣ୍ଟି କାଟେ ବୋଲି ପିଲାମାନେ ମାନେ କହିପାରିବା। ସାର୍, ମତେ ଆଉ ଶୁଭୁନି। ଏଗେନ ଏ। ଆଚ୍ଛା, ଅଭିଜ୍ଞତାରେ ଶିକ୍ଷା ଲାଭ। ସୁନୀଲ ଭାବୁଥିବେ ସାରଙ୍କର ବୋଧେ ମନେ ରହୁନି ବୋଲି ସବୁ ଅପସନ ବୋଧେ ଏ ରେ ଆଣି ଦଉଛନ୍ତି, ହେଲା। ଅନ୍ଧତାରେ ବାଡି ହଜାଏ ପିଲାମାନେ ମାନେ କହିପାରିବା କଣ ନା ଅଭିଜ୍ଞତାରୁ ଶିକ୍ଷା ଲାଭ ବୋଲି ପିଲାମାନେ କହିପାରିବା। ଯୋଉ କ୍ୱେଶ୍ଚନ ପିଲାମାନେ ଯୋଉ ଆନ୍ସର ପଡିଗଲା, ମୁଁ ତାକୁ କଣ କରିବି? ମୁଁ ତ ତାକୁ ସେମିତି ନର୍ମାଲାଇଜ ରେ ପିଲାମାନେ ମୁଁ ତାକୁ ତ ସଜଉ ନାହିଁ। ଅମୃତ ହାଣ୍ଡିରେ ପିଲାମାନେ ବିଷ କଣିକା ତ ଏଇଟା ହବନି। ଅଳସୁଆର ବାରବାଟୀ ଚାଷ ପିଲାମାନେ ଏଇଟା କେବେ ହେଲେ ହବନି। ଅଣ୍ଟି ଛୁରୀ ତଣ୍ଟି କାଟେ ପିଲାମାନେ, ଆତ୍ମୀୟ ଲୋକ ଶତ୍ରୁତା ପିଲାମାନେ ଏଇଟା ତ କେବେ ହେଲେ ହବନି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। କହିଲା ପ୍ରାଚୀନ ଶବ୍ଦର ବିପରୀତ ଶବ୍ଦଟି କଣ ପିଲାମାନେ କହିପାରିବା? ପ୍ରାଚୀନ ଶବ୍ଦର ବିପରୀତ ଶବ୍ଦଟି କଣ ହବ? ଅର୍ବାଚୀନ ନା ଅବାଚନ ନା ଅର୍ବାଚୀନ ନା ଅବାଚୀନ ବୋଲି କହିପାରିବା? Yes sir, A for Asmita. ଠିକ ଅଛି। ପ୍ରାଚୀନ ଶବ୍ଦର ବିପରୀତ ଶବ୍ଦ ପିଲାମାନେ କଣ କହିପାରିବା? ଅର୍ବାଚୀନ ବୋଲି ପିଲାମାନେ କହିପାରିବା କି ନାଇଁ? କଣ ହବ ପିଲାମାନେ? ଅପସନ ଏ ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। ହେଲା ଶବ୍ଦଟିର ଶୁଦ୍ଧ ରୂପ ଲେଖ। କଣ କହିଲେ? ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଏମାନଙ୍କ ଭିତରୁ ପିଲାମାନେ କୋଉଟା ହବରେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ତାକୁ ଆମେ କହିପାରିବା? ସମସ୍ତେ କହି ରଖନ୍ତୁ କମେଣ୍ଟରେ। ଶବ୍ଦଟିର ଶୁଦ୍ଧ ରୂପ ଲେଖ କହିଲା। ଧ୍ରୁବ, କ୍ଲବ, ଧ୍ରବ, ଧ୍ରୁବ ବୋଲି କହିଲା। କୋଉଟା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବେ? ସମସ୍ତେ କହି ରଖନ୍ତୁ। କୋଉଟା ହବରେ ପିଲାମାନେ? ଟିକେ ପିଲାମାନେ ଆମେ ଟିକେ ରେପିଡ ଫାୟାର ରେ ପିଲାମାନେ ଯିବା। ଅପସନ ଡି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ତାକୁ ଆମେ କହିପାରିବା। କଣ ହବରେ? ଧ୍ରୁବ, ଅପସନ ଡି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ ଯିବା। ଆଜି ଗୋପବନ୍ଧୁ ଆଉ ନାହାନ୍ତି ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ତାହେଲେ ପିଲାମାନେ ଦେଖ, ଦିଟା ବାକ୍ୟକୁ ପିଲାମାନେ ଯିଏ ଆମର ଯୋଗ କଲା, ହେଲା, ତାକୁ ହିଁ ପିଲାମାନେ ଆମେ କଣ କହିଥାନ୍ତି ରେ? ସମୁଚୟ ସର୍ବନାମ ବୋଲି କହିଥାନ୍ତି। କଣ କହିଥାନ୍ତି ରେ? ସମୁଚୟ ସର୍ବନାମ ବୋଲି ପିଲାମାନେ ଆମେ ତାକୁ କହିଥାନ୍ତି। ମନେ ରଖ, କଣ କହିଥାନ୍ତି? ସମୁଚୟ ସର୍ବନାମ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କଣ କହିଲା। ରମେଶ ବାବୁ ସ୍ୱୟଂ ନିଜର ଦୋଷ ମାନି ନେଲେ, ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ଏଇଟା ପିଲାମାନେ କଣ ହବ? ଆତ୍ମବାଚକ ବୋଲି ପିଲାମାନେ କହିପାରିବା।